ଗଭୀର ଅବପାତର ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଏସ୍ଆର୍ସିଙ୍କ ସୂଚନା। ସତର୍କ ରହିବାକୁ ପରାମର୍ଶ। ଉପନିର୍ବାଚନ ପାଇଁ ଯୋଦ୍ଧା ତୟାର, ମଇଦାନ ପ୍ରସ୍ତୁତ। ବାଲେଶ୍ୱର ଓ ତିର୍ତ୍ତୋଲ ଆସନ ପାଇଁ 3 ଦଳ ଘୋଷଣା କଲେ ପ୍ରାର୍ଥୀ। ସେପଟେ ବାଲେଶ୍ୱର ଆସନରେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ, ଅସନ୍ତୁଷ୍ଟ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ। ଖାଉଟି ବଜାରରେ ସ୍ଫୂର୍ତ୍ତି ଆଣିବାକୁ ପ୍ରୟାସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଫେଷ୍ଟିଭାଲ ଆଡଭାନ୍ସ ଓ ଏଲ୍ଟିସି କ୍ୟାସ୍ ଭାଉଚର ସ୍କିମ୍। ରାଜ୍ୟମାନଙ୍କ ପାଇଁ 12,000 କୋଟିର ସ୍ୱତନ୍ତ୍ର ସୁଧମୁକ୍ତ ଋଣ ପ୍ୟାକେଜ, ସୁଝିବାକୁ 50 ବର୍ଷର ଲମ୍ବା ଅବଧି। କରୋନା ଭୂତାଣୁକୁ ନେଇ ଅଷ୍ଟ୍ରେଲିଆର ସେଣ୍ଟର ଫର୍ ଡିଜିଜ୍ ପ୍ରିପେୟାର୍ଡନେସ୍ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ତଥ୍ୟ। ଟଙ୍କା ଓ ମୋବାଇଲ କାଚରେ 28 ଦିନ ସକ୍ରିୟ ରହିପାରିବ ଭୂତାଣୁ। ଥଣ୍ଡା ଜଳବାୟୁରେ ତିଷ୍ଠି ପାରିବ ଅଧିକ ଦିନ। ନିଜ ଜିଲ୍ଲାରେ ପରୀକ୍ଷା ଦେବେ ଡିଏଲ୍ଇଡି ପରୀକ୍ଷାର୍ଥୀ। ଡିଆଇଇଟି ମାଧ୍ୟମରେ କରିପାରିବେ ଆବେଦନ। ଅଫ୍ଲାଇନ୍ରେ ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସୁନ୍ଦର ପାହାଡ଼, ସବୁଜ ବନଲତାରେ ଭରପୁର ବାଲେଶ୍ୱର ମିତ୍ରପୁରର ବ୍ଲୁ ଲେକ୍ ହଟସ୍ପଟ ଜୋନ୍। ପ୍ରତିଦିନ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ହେଲେ ମିଳିନି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଅଞ୍ଚଳର ବିକାଶ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଆଇପିଏଲ୍ରେ ବାଙ୍ଗାଲୋରର ବଡ଼ ବିଜୟ। 82 ରନ୍ରେ କେକେଆର୍କୁ ମାତ। ଡିଭିଲିୟର୍ସଙ୍କ ବିସ୍ଫୋରକ 73 ରନ୍। ଆଜି ହାଇଦ୍ରାବାଦ ଚେନ୍ନାଇ ଲଢ଼େଇ। ଏବଂ ଚର୍ଚ୍ଚାରେ ପୂର୍ବତନ ହକି ଖେଳାଳି ଅଜିତ ପାଲ। ମାଗଣାରେ 22 ଝିଅଙ୍କୁ ଦେଉଛନ୍ତି କୋଚିଂ। ପୋଲୋ, ହର୍ସ ରାଇଡିଂ ଓ ଅନ୍ୟ ଖେଳରେ ଦେଉଛନ୍ତି ତାଲିମ।